ଫ୍ୟାମିଲି ପ୍ଲାନିଂ ଉପରେ କଥା ହେବା ଦରକାର କି ନା ନାହିଁ, ଏଇ କ୍ୱେଶ୍ଚନ୍ ତ ସମସ୍ତଙ୍କ ମନରେ ଆସେ, କିନ୍ତୁ କେହି କାହାକୁ ପଚାରି ପାରନ୍ତି ନାହିଁ। ତ ଯେଉଁମାନେ ମ୍ୟାରେଜ୍ ପାଇଁ ପ୍ଲାନ୍ କରୁଛନ୍ତି ସେମାନଙ୍କୁ, ଆଉ ଯେଉଁମାନେ ଅନମ୍ୟାରିଡ଼୍ ଅଛନ୍ତି ବି ସେମାନଙ୍କୁ ଫ୍ୟାମିଲି ପ୍ଲାନିଂ ଉପରେ ଜାଣିବା ଦରକାର। କାରଣ ଫ୍ୟାମିଲି ପ୍ଲାନିଂ ଯଦି ଆପଣ ନ ଜାଣିବେ ତ ଭବିଷ୍ୟତରେ ହେଉଥିବା କନସିକ୍ୱେନ୍ସେସକୁ ଫେସ୍ କରିପାରିବେନି। ଫ୍ୟାମିଲି ପ୍ଲାନିଂ ମାନେ କ'ଣ? ଆମର ଯେଉଁ ପରିବାରକୁ କେମିତି ବଢେଇବା, ମାନେ ଛୁଆ ପିଲା କେତେ କ'ଣ କେମିତି କରିବେ, ସେଇଟାକୁ ଆମେ ପ୍ଲାନ୍ କେମିତି କରିବା, ସେଇଟାକୁ କୁହାଯାଏ ଫ୍ୟାମିଲି ପ୍ଲାନିଂ। ତ କେତେବେଳେ କରିବା, କୋଉ ଟାଇମରେ କରିବା, ସେଇଟା ତ ଜାଣିବା ନିହାତି ଦରକାର ନା। ଏଜୁକେସନ ସିଷ୍ଟମ ବହୁତ ଫାଷ୍ଟ ହେଲାଣି, କିନ୍ତୁ ହେଲେ ବି ବହୁତ ଲୋକ ଆଜି ବି କଥା ହେବା ପାଇଁ ସେତେ ସିକ୍ୟୁର ଫିଲ୍ କରନ୍ତିନି କି ସେୟାର ବି କରନ୍ତିନି ଜିନିଷ। କିନ୍ତୁ ଜାଣିବା ଦରକାର ଯେ ଫ୍ୟାମିଲି ପ୍ଲାନିଂଟା ନିହାତି ନିହାତି ସମସ୍ତେ ଜାଣିବା ଦରକାର ଯେ ଆଜିକା ସିଷ୍ଟମ ଅଛି ଆମେ ଦୁଇ ଆମର ଏକ, ମାନେ ଗୋଟେ ହେଲା ନା, ଆମେ ଦୁଇ ଆମର ଦୁଇ, ସେ ଯୋଉ କୋଟେସନ ଏବଂ ଆମେ ଦୁଇ ଆମର ଏକ କରିଦଉଛନ୍ତି। କିନ୍ତୁ ଗୋଟେ କରନ୍ତୁ, ଦିଟା କରନ୍ତୁ କି ଯାହା ବି କରନ୍ତୁ, ଛୁଆ ଯେତେବେଳେ କରିବେ, ମାନେ ଆଇଡିଆଲି ଦେଖିବାକୁ ଗଲେ ଦିଟା ଛୁଆ ଆକ୍ସେପ୍ଟେବଲ ଆକର୍ଡିଂ ଟୁ ଲ। କିନ୍ତୁ ଯେଉଁମାନେ ଅଧିକ କରୁଛନ୍ତି ସେଇଟା ଓଭର ପପୁଲେସନ ହେଇଯାଉଛି। ଆଉ ଯୋଉଟା କମ୍ ହଉଛି, ମାନେ ଗୋଟେ କରୁଛନ୍ତି, ସେମାନେ ଦେଖୁଛନ୍ତି ଆମର ଏତିକି ପଇସା ଅଛି, ସେଇ ହିସାବରେ ଆମେ ଗୋଟେ ଛୁଆ କରିପାରିବୁ, ତାର ଲାଳନ ପାଳନ ଭଲସେ କରିପାରିବୁ। ବେବି ପ୍ଲାନ୍ କରିବା ପାଇଁ ହେଲେ ବହୁତ କିଛି ଜିନିଷ ଆମକୁ ଜାଣିବାକୁ ପଡେ। ଫାଷ୍ଟ ଅଫ୍ ଅଲ୍ ଦେଖିବେ ଇନକମ୍ କେମିତି କଣ ହଉଛି, ଇକୋନୋମିକାଲ ଷ୍ଟାଟସ୍ ଦେଖନ୍ତି, ତାପରେ ଟାଇମ୍ ଡ୍ୟୁରେସନ୍ ନିଅନ୍ତି, ଗ୍ୟାପ୍ ନେବା ଦରକାର। ଯେହେତୁ ଯେତେବେଳେ ନ୍ୟୁଲି ମ୍ୟାରେଡ୍ ହେଇଥିବେ ଟାଇମ୍ ଦରକାର ଥାଏ ନିଜକୁ ବୁଝିବା ପାଇଁ, ନିଜ ସିଚୁଏସନକୁ ବୁଝିବା ପାଇଁ, ନିଜ ପରିବାରର କଣ୍ଡିସନ ଦେଖିବା ପାଇଁ। ତାପରେ ହଜବେଣ୍ଡ ଆଉ ୱାଇଫଙ୍କର ବୁଝାମଣାରେ ଚାହୁଁଛନ୍ତି ଯେ ବେବି କରିବା ପାଇଁ, ଦି ଜଣ ଯାକ ସହମତିରେ ହଉଛି, ତାହେଲେ ସେଇ ଟାଇମରେ ପ୍ଲାନ୍ ବି କରିବା ଦରକାର ବେବି କି ନାଇଁ ଆମେ 2 ବର୍ଷ ଗ୍ୟାପ୍ ନେବା, ଦି ଜଣଙ୍କୁ ବୁଝିବା ପାଇଁ ଟାଇମ୍ ଦରକାର, ତ ଆମେ ସେଇ ହିସାବରେ ଗ୍ୟାପ୍ ନଉ। ତାପରେ ଫାଇନାନ୍ସିଆଲ କଣ୍ଡିସନ ବି ଦେଖିବାର ଅଛି, ଛୁଆର ଏତିକି ବର୍ଷ ଖର୍ଚ୍ଚ ହବ, ଏଗୁଡ଼ା ବି ସବୁ ଡିପେଣ୍ଡ କରେ। ତାପରେ ଯଦି ଗୋଟେ ବେବି ପ୍ଲାନିଂ କରିସାରିଲେ, ମାନେ ହେଇଗଲା ଗୋଟେ ବେବିର, ତାପରେ ସେକେଣ୍ଡ ବେବି ପ୍ଲାନିଂ କରନ୍ତି ନା, ତା ଭିତରେ ଗ୍ୟାପ୍, ଆଇଡିଆଲ ଗ୍ୟାପ୍ କେତେ କଣ ଆମେ ବି ସେଇଟା ବି ଜାଣିନଥାନ୍ତି। କିଏ କିଏ ଗୋଟେ ବର୍ଷ ଗ୍ୟାପରେ ବି କରିଦିଅନ୍ତି, ଯାହା ଫଳରେ ସେମାନଙ୍କୁ ଫାଇନାନ୍ସିଆଲି ଟ୍ରବଲ ଦେଖିବାକୁ ପଡେ। ତ ଆଇଡିଆଲି ଦିଟା ବେବି ଭିତରେ ଗ୍ୟାପ୍ 2.5ରୁ 3 ବର୍ଷ ଯାଏଁ ରହିବା ଦରକାର ଆକର୍ଡିଂ ଟୁ ମେଡିକାଲ କଣ୍ଡିସନ। ଯଦି 2ରୁ 3 ବର୍ଷରୁ ଅଧିକ ଗ୍ୟାପ୍ ହଉଛି ତାହେଲେ ବହୁତ ଇସ୍ୟୁ ହେଇପାରେ। କାରଣ ଯୋଉ ଆମର ଭ୍ୟାକ୍ସିନେସନ ଥାଏ ତିନିଟା, TT, TT 1, TT 2, TT booster, ଏ ଯୋଉ ବୁଷ୍ଟର ଡୋଜଟା ଥାଏ, ଯଦି ପ୍ରେଗନେନ୍ସି ପ୍ଲାନ୍ କରୁଛନ୍ତି ତାର 2-3 ବର୍ଷ ଗ୍ୟାପ୍ ରହୁଛି, ମାନେ ସେକେଣ୍ଡ ବେବିର, ସେଇ ଭିତରେ ଟିଟି ବୁଷ୍ଟରଟା ନିଆଯାଏ। ଯଦି ଆପଣ ଟିଟି ବୁଷ୍ଟର ନେଇ ସାରିଲା ପରେ 5 ବର୍ଷର ଗ୍ୟାପ୍ କରିଦେବେ, ତାହେଲେ ସେଇ ଗ୍ୟାପଟା ଫିଲ୍ଅପ୍ ହେଇପାରିବନି, ଭ୍ୟାକ୍ସିନେସନଟା ବି ମାନେ ସେତେ ଇଫେକ୍ଟିଭ ରହିବନି ସେ ଯୋଉ ବୁଷ୍ଟର ଡୋଜଟା ନେଇଥିବେ। ତ ସେଇଥିପାଇଁ ଗ୍ୟାପ୍ ଡ୍ୟୁରେସନ 2ରୁ 3 ବର୍ଷ ରଖାଯାଏ। ଫ୍ୟାମିଲି ପ୍ଲାନିଂ ଏଜୁକେସନ ସମସ୍ତେ ନେବା ଦରକାର, ଏଇଟା କିଛି ସେମ୍ ଫିଲ୍ କରିବା କଥା ନୁହଁ।